ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା। ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ପ୍ରଗତି ମିଲ୍କ ପ୍ରଡକ୍ଟର ଶୁଭ ଶିଳାନ୍ୟାସ ଉତ୍ସବ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଗରୁଡ଼ ଗାଁ ପଞ୍ଚାୟତର ଚନ୍ଦନପୁରଠାରେ ପ୍ରଗତି ମିଲ୍କ ପ୍ରଡକ୍ଟର ଶୁଭ ଶିଳାନ୍ୟାସ ଉତ୍ସବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ପ୍ରଗତି ମିଲ୍କର ଏମ୍ଡି ପ୍ରଦ୍ୟୁଷ କୁମାର ରାଉତଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବରେ ଗରୁଡ଼ ଗାଁ ସରପଞ୍ଚ ଦୀପ୍ତିମୟୀ ବେହେରା, ଗରୁଡ଼ ଗାଁର ପୂର୍ବତନ ସରପଞ୍ଚ ସୁବୋଧ ସାମଲ, ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, ଯୁବ ସଂଗଠକ ଜନ୍ମଜୟ ଖିଲାର, ଇଡିକୋ ଲ୍ୟାଣ୍ଡ ଅଫିସର ଅରୁନ୍ଧତୀ ପଟ୍ଟନାୟକ, ଡିଆଇସିର ଜିଏମ୍ ତରୁଣ କୁମାର ମହାନ୍ତି, ଏଡିଏମ୍ ଜେନେରାଲ ଶିବ ଟାପୁ, ଅତିରିକ୍ତ ବିଡ଼ିଓ ଶାଶ୍ୱତ ଜେନା, କମର୍ସିଆଲ ମ୍ୟାନେଜର କାର୍ତ୍ତିକ ଚନ୍ଦ୍ର ସାହୁ, ଜେନେରାଲ ମ୍ୟାନେଜର ରଞ୍ଜନ ମହାରଣା, ଅରୁଣ ପ୍ରକାଶ ରାଉତରାୟ, ଅନୁପ ଲେଙ୍କା, ଡମ୍ବରୁଧର ସ୍ୱାଇଁ, ସୁଶାନ୍ତ ମହାନ୍ତି, ଅଭିଷେକ ମହାନ୍ତି, ସ୍ୱପ୍ନା ଦାସ, ସମରେନ୍ଦ୍ର ପଣ୍ଡା, ସୌରଭ ସାହାଣୀ, ନରୀନାଥ ବେହେରା, ରଞ୍ଜିତ ସାହୁ ଓ ସମସ୍ତେ ଯୋଗଦେଇ ଶିଳାନ୍ୟାସ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ସହିତ ମନୋଜ କୁମାର ଦାସଙ୍କ ରିପୋର୍ଟ, ମୋ ସମ୍ବାଦ।
ରାଉତ, ପ୍ରଗତି ମିଲ୍କ ପ୍ରଡକ୍ଟସ୍ ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ଚନ୍ଦନପୁର ସ୍ଥିତ ଗୋଟିଏ ପ୍ରଗତି ମିଲ୍କର ଗୋଟେ bakery and ice cream product plant ground breaking inauguration କରାଗଲା। ଆଉ ସେଥିରେ ଆମର ବହୁ ମନ୍ତ୍ରୀଗଣ ଏବଂ ସଚିବଗଣ ଏମାନେ ସମସ୍ତେ ଥିଲେ, ସମସ୍ତେ ଭିସିରେ ଥିଲେ ଆଉ ଭାରି ସୁନ୍ଦର ଭାବରେ ତାକୁ ଇନାଗୁରେସନ୍ କରାଗଲା।
ସରପଞ୍ଚ, ଗରୁଡ଼ଗାଁ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଆଜି ଏକ ନୂଆ ଯେଉଁ MSME ସେକ୍ଟରରେ ଆପଣଙ୍କର ପ୍ରଗତି ମିଲ୍କର ଏକ ୟୁନିଟ୍ ଖୋଲିଛି। ଏଠି ଆଇସ୍କ୍ରିମ୍ଠୁ ବିଭିନ୍ନ କଥା ତିଆରି ହେବ। ଲୋକ କେମିତି ଲାଗୁଛି ଆଉ କ'ଣ କହିବେ?
ଆଜ୍ଞା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 32ଟି ପ୍ଲାଣ୍ଟକୁ ଇନାଗୁରେସନ୍ କରିଛନ୍ତି। ସେଥିମଧ୍ୟରୁ ଚନ୍ଦନପୁର ସ୍ଥିତ ପ୍ରଗତି ମିଲ୍କ ତଥା ବେକରୀ ଆଉ ଆଇସ୍କ୍ରିମ୍ ପ୍ଲାଣ୍ଟଟି ମଧ୍ୟ ଇନାଗୁରେଟେଡ଼ ହେଇଛି। ଏଥିରେ ସମସ୍ତ ମନ୍ତ୍ରୀଗଣ, ନେତୃମଣ୍ଡଳୀ, ସମସ୍ତ ପ୍ଲାଣ୍ଟର ହେଡ଼୍ ଆଉ ସମସ୍ତ ସଦସ୍ୟ।
ସରପଞ୍ଚ, ଗରୁଡ଼ା ଗ୍ରାମ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଏକ ଶିଳ୍ପ କାରଖାନାର ଉଦ୍ଘାଟନ ହେଇଛି, ମୁଖ୍ୟମନ୍ତ୍ରୀ କରିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବେ ଆମ ପଞ୍ଚାୟତ ପାଇଁ ଆଜିର ହେଉଛି ବିଶେଷ ଖୁସିର ଦିନ। ଦୀର୍ଘ ବର୍ଷ ହେବ ଯେଉଁ ପ୍ରଗତି ମିଲ୍କର ଇଚ୍ଛା ଥିଲା, ଜମି କିଣିଥିଲେ, ସେ ପ୍ରକଳ୍ପ ଆଜି କାର୍ଯ୍ୟ ବହୁ ଦ୍ରୁତ ଗତିରେ ଚାଲିଛି। ଆଜି ତାକୁ ମୁଖ୍ୟମନ୍ତ୍ରୀ ବ୍ରେକିଂ ଫାଉଣ୍ଡେସନ୍ ଦେଇଛନ୍ତି ଆମ।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।